ରାୟଗଡ଼ା ଜିଲ୍ଲା ମାଓବାଦୀ ମୂଳପୋଛ ହେବାକୁ ଯାଉଥିବା ବେଳେ ଦେଖାଯାଇଛି ନକଲି ମାଓବାଦୀଙ୍କ ଉତ୍ପତ୍ତି। ଗତକାଲି 4 ଜଣ ନକଲି ମାଓବାଦୀଙ୍କୁ ଗିରଫ କରିଛି ରାୟଗଡ଼ା ପୋଲିସ। ଗିରଫ 4 ଜଣ ନକଲି ମାଓବାଦୀ ହେଲେ ରାୟଗଡ଼ାର ଜନୈକ ୱେବ୍ ଚ୍ୟାନେଲ ସାମ୍ବାଦିକ ଅନୁବ୍ରତ ବାରା ଏବଂ ଅନ୍ୟ 3 ଜଣ ବଳି ମାଝୀ, ସୀମାଞ୍ଚ କୁତ୍ରୁକା, ଆଲପନ ମଣ୍ଡାଙ୍ଗୀ। ପୋଲିସ ସୂଚନା ପ୍ରକାରେ ବଳି ମାଝୀ ଏଥିପୂର୍ବରୁ ନକ୍ସଲ ମାମଲାରେ ଗିରଫ ହୋଇ ଜେଲ୍ ଯାଇଥିଲେ। ମାଓମୁକ୍ତ ହେବାକୁ ଥିବା ଜିଲ୍ଲାରେ ମାଓ ବ୍ୟାନର ଲଗାଇ ଆତଙ୍କ ଖେଳାଇବା ଅଭିଯୋଗରେ ସମସ୍ତ ଦିଗକୁ ତଦନ୍ତ କରି ଏହି 4 ଜଣଙ୍କୁ ଗିରଫ କରାଯାଇଛି। ଗତ 2 ଦିନ ତଳେ ଜିଲ୍ଲାର ଶେଷଖାଲ ଥାନା ଅନ୍ତର୍ଗତ ରାୟଗଡ଼ା ସହରଠାରୁ ମାତ୍ର 2 କିଲୋମିଟର ଦୂରରେ ଥିବା ରାୟଗଡ଼ା ବାଇସିଙ୍ଗ ମୁଖ୍ୟ ରାସ୍ତାର ଧୁମାଗୁଡ଼ା ଗାଁରେ ମାଓ ବ୍ୟାନର ଲଗାଇଥିବା ବେଳେ ଉକ୍ତ ଦିନ ହିଁ ଚାନ୍ଦିରୀ ଥାନା ଅନ୍ତର୍ଗତ ପାଇକପଡ଼ା ଏବଂ କଲ୍ୟାଣସିଂହପୁର ବ୍ଲକ କୁମ୍ଭାରଗୁଡ଼ା ଗାଁ ନିକଟରେ ନକଲି ମାଓ ପୋଷ୍ଟର ଲଗାଯାଇଥିଲା। ଗିରଫକୁ ଗତକାଲି ଜିଲ୍ଲା ମୁଖ୍ୟ ଚିକିତ୍ସାରେ ଡାକ୍ତରୀ ମାଇନା କରାଯାଇଛି। ଏନେଇ ରାୟଗଡ଼ା ଆରକ୍ଷୀ ଅଧୀକ୍ଷକ ସ୍ୱାତି ଏସ୍ କୁମାର, ଅତିରିକ୍ତ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଅମୂଲ୍ୟ କୁମାର ଧର ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି।
ଏରିଆରେ ଆପଣଙ୍କର କୁମ୍ଭାରୀଗୁଡ଼ା ସ୍କୋୟାର, କଲ୍ୟାଣ ସିଂହପୁର, ପାଇକପଡ଼ା, ଚାନ୍ଦିଲି PS और ଶଶକାଲ ଏରିଆରେ, ଶଶକାଲ ରାୟଗଡ଼ା ବର୍ଡର ଏରିଆରେ ତିନିଟା ପୋଷ୍ଟର ଆସିଥିଲୁ। ସେ ତିନିଟା ପୋଷ୍ଟର ଏଇଟାରେ ଅଛି। ସେ ତିନିଟା ପୋଷ୍ଟରର କଣ୍ଟେଣ୍ଟ ଥିଲା CPI ମାଓବାଦୀ ସବ୍ୟସାଚୀ ପାଣ୍ଡା, ଆସାଦ, ଉଦୟ, ନିଖିଲ ନକ୍ସଲ ନାହିଁ ଥିଲା। Mega Jani, Dombai Majhi are ready to answer this and ବାକି ସବୁ କମ୍ପାନୀ ଏକ୍ସପ୍ଲଏଟର ସବୁ ଚୁପ୍ ରହନ୍ତୁ। ଏଇଟା ଥିଲା କଣ୍ଟେଣ୍ଟ। ଇଏ କେସ୍ରେ ଆମେ ଏବେ ଆନ୍ସର ମିଳିଯାଇଛି। ଇଏ ଫେକ୍ ନକ୍ସଲ ପୋଷ୍ଟର୍ସ ଥିଲା और ଏଟାର ମାଷ୍ଟର ମାଇଣ୍ଡ ଥିଲା ଅନୁବ୍ରତ ବେରା ଏଲିଆସ୍ ରଞ୍ଜୁ ବେରା। ସେ ଏବେ ଫରୱାର୍ଡ ହେଇଯାଇଛି। ତାଙ୍କର କୋ ଆକ୍ୟୁଜ୍ଡ ଯେଉଁମାନେ ଇଏ ପୋଷ୍ଟର ଆଫିକ୍ସ କରିବା ପାଇଁ ତାଙ୍କର ସହିତ ମିଶିକି କାମ କରିଥିଲୁ, ସୀମାଞ୍ଚଲ କୁଟ୍ରୁକା और ଅଳ୍ପନା ମାଡଙ୍ଗି, जो ବିଷମ କଟକର ଲୋକ ଥିଲା, ସେମାନେ ବି କୋ ଆକ୍ୟୁଜ୍ଡ ବି ଏବେ ଆରେଷ୍ଟ ହେଇଯାଇଛି और ଫରୱାର୍ଡ ହେଇଯାଇଛି। ସେମାନଙ୍କର ଷ୍ଟେଟମେଣ୍ଟ ସବୁ ଆଫିକ୍ସ ହେଇଯାଇଛି। ସେମାନଙ୍କର ଭିତରକୁ ଯେଉଁ କନଭରସେସନ୍ସ ହେଇଥିଲା और ଏଭିଡେନ୍ସ ସବୁ କଲେକ୍ସନ୍ ହେଇଯାଇଛି। ସେ ଫରେନ୍ସିକ୍ କମ୍ପାରିସନ୍ସ ପାଇଁ और ଫରେନ୍ସିକ୍ ଆନାଲିସିସ୍ ପାଇଁ ଯିବ। ତା ସହିତ ये जो अल्पना माडंगी और सीमांचल कुटरुका का इंट्रोगेशन से और कन्फेशन से ଜଣା ପଡ଼ିଲା କି ତେଲୁଙ୍ଗପଦର ଚୌକରେ ଗତ ମାସ 20/1/2024ରେ ଯୋଉଟା ପୋଷ୍ଟର ଆଫିକ୍ସ ହେଇଥିଲା ମୁନିଗୁଡ଼ା ଥାନା ଏରିଆରେ, ସେଟାରେ ବି यही ସେମ୍ ଗ୍ୟାଙ୍ଗ କାମ କରିଥିଲୁ ବୋଲିକି और ସେ ଜରିଆରେ ମୁନିଗୁଡ଼ା PS 47/26 case ବି ହେଇଥିଲା। ଇଏ ଫେକ୍ ପୋଷ୍ଟର କେସ୍ ହେଇଯାଇଛି। ତା ସହିତ ଫେକ୍ ନକ୍ସଲ ଗୋଟେ କେସ୍ ବି ହେଇଯାଇଛି। ସେଥିରୁ ସେମ୍ ଆକ୍ୟୁଜ୍ଡ ରଞ୍ଜୁ ଏଲିଆସ୍ ଅନୁବ୍ରତ ବରା ଆଣ୍ଡ ଗୋଟେ କାଶୀପୁରର ବାଲି ମାଝୀ ଆରେଷ୍ଟ ହେଇଯାଇଛି। ସେମାନଙ୍କର ପ୍ଲାନ୍ ଥିଲା କି ଇନୋସେଣ୍ଟ ଲୋକଙ୍କୁ रिक्रूट କରିଥିଲୁ यहाँ पे ରାୟଗଡ଼ାରେ दो तीन प्राइवेट ହୋଟେଲରେ ମିଟିଂ କରିକି और ଫୋନ୍ ପେ ମାଧ୍ୟମରେ ଇଭେନ୍ ଟଙ୍କା ବି ପଠେଇଥିଲୁ କି ସେମାନଙ୍କୁ ଜଗଦଲପୁର ଯାଇକି वहाँ से इनोसेंट ट्राइबल्स या मिलिशिया या किसी को अरेंज କରିକି ଏଟାରେ ଆସିକି ରିହାବିଲିଟେସନ୍ ପଲିସି का ୟୁଜ୍ କରିକି ପଇସା ଏକ୍ସଟର୍ସନ୍ କରିବା ପାଇଁ। ତ ସେମାନେ ଆକ୍ଚୁଆଲି ଇଏ ଜରିଆରେ ଜଗଦଲପୁର ସମଲେଶ୍ୱରୀ ଏକ୍ସପ୍ରେସରେ ବି ଯାଇଥିଲୁ, କିନ୍ତୁ ବାଟରେ ମାଇଣ୍ଡ ଚେଞ୍ଜ କରିକି ଆକ୍ଚୁଆଲି ତାପରେ ଇଏ କେସ୍ରେ ୱିଟନେସ୍ ହେଇଯାଇଛି। ଇଏ ମାଧ୍ୟମରେ ରାୟଗଡ଼ା PS case number 67 14 226 ବି ରେଜିଷ୍ଟର ହେଇଯାଇଛି।
ଟୋଟାଲ କେତେ?
ଇନଭେଷ୍ଟିଗେସନ ଚାଲିଛି। ଟୋଟାଲ ଚାର, अभी ପର୍ଯ୍ୟନ୍ତ ଆକ୍ଚୁଆଲି ପାଞ୍ଚ କେସ୍ ହେଇଯାଇଛି। ପୋଷ୍ଟର ବିଷୟରେ ମୁନିଗୁଡ଼ାରେ ଗୋଟେ, ଚାନ୍ଦିଲିରେ ଗୋଟେ, ଶଶକାଲରେ ଗୋଟେ, କଲ୍ୟାଣ ସିଂହପୁରରେ ଗୋଟେ କେସ୍ ହେଇଯାଇଛି और ଫେକ୍ ନକ୍ସଲ ଭାବରେ ରାୟଗଡ଼ାରେ ଗୋଟେ କେସ୍ ହେଇଯାଇଛି। ଟୋଟାଲ ये पोस्टरिंग केस ରେ ତିନିଟା ଲୋକ को अरेस्ट କରିଦେଇଛୁ। उसमें कॉमन एक्यूज्ड है रंजू बारा एलियास अनुब्रत बारा एंड फेक नक्सल केस रे दो लोगों को अरेस्ट କରିଛୁ, ରଞ୍ଜୁ ବାରା और ବାଲି ମାଝୀ। पोस्टरिंग केस रे रंजू बारा एंड सीमांचल और अपना माडंगी को अरेस्ट କରିଦେଇଛୁ।
ସେ କି କିଛି ମ୍ୟାଡ଼ାମ, କିଛି ଲୋକଙ୍କୁ କମ୍ପାନୀକୁ ଡରେଇକି ସେ ପଇସା ଆଦାୟ କରୁଛନ୍ତି।
ରାୟଗଡ଼ାରୁ ସୁବ୍ରତ କୁମାର ଚୌଧୁରୀଙ୍କ ରିପୋର୍ଟ, ନାରଦ ନ୍ୟୁଜ୍ ଓଡିଆ।